ॐ श्री हनुमते नमः।
ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଦର୍ଶକ ବନ୍ଧୁ, ବିରାଡ଼ି ତ୍ରିଗୁଣ ଅଭିଶାପର ସଂକେତ ଅଟେ। ମାତ୍ର ବିରାଡ଼ିକୁ କେଉଁ ରୂପରେ ଦେଖିଲେ ଶୁଭ ହୋଇଥାଏ ଏବଂ କେଉଁ ରୂପରେ ଦେଖିବା ଅଶୁଭ ହୋଇଥାଏ, ତାହା ମଧ୍ୟ ବର୍ଣ୍ଣିତ ହୋଇଛି। ସାଧାରଣତଃ ବିରାଡ଼ିକୁ ଅଲକ୍ଷ୍ମୀଙ୍କ ବାହନ ମାନାଯାଇଛି। ଅଲକ୍ଷ୍ମୀ ଦାରିଦ୍ରତାର ଦେବୀ ଅଟନ୍ତି। ଅଲକ୍ଷ୍ମୀଙ୍କୁ ରାହୁ ଦୋଷର କାରଣ ମଧ୍ୟ ମାନାଯାଏ। ବିରାଡ଼ିକୁ ପିତୃଙ୍କ ରୂପ ମଧ୍ୟ ମାନାଯାଏ। ତେଣୁ ମାତା ଲକ୍ଷ୍ମୀଙ୍କ ଭଉଣୀ ଅଲକ୍ଷ୍ମୀଙ୍କ ବାହନ ବିରାଡ଼ି ଯଦି ଘରକୁ ଆସେ, ତେବେ ଘରେ କ'ଣ ଅଶୁଭ ହୋଇଥାଏ ତାହା ଜାଣିନେବା ଉଚିତ। ବିରାଡ଼ି ତ୍ରିଗୁଣ ଅଭିଶାପ ଅର୍ଥାତ୍ ଅଲକ୍ଷ୍ମୀ, ରାହୁ ଏବଂ ପିତୃଙ୍କ ଅଭିଶାପ ହୋଇଥାଏ। ଏମିତିରେ ବିରାଡ଼ିକୁ କଳା ଯାଦୁ ତନ୍ତ୍ରର ପ୍ରତୀକ ମଧ୍ୟ ମାନାଯାଏ। ବାସ୍ତୁଶାସ୍ତ୍ରରେ ବିରାଡ଼ିକୁ ନକାରାତ୍ମକ ଶକ୍ତିର ଉତ୍ସ ମନାଯାଏ, କାରଣ ବିରାଡ଼ି ଯେଉଁଠି ରହିଥାଏ ସେଠାରେ ନକାରାତ୍ମକତା ରହିଥାଏ। ମାତ୍ର ବିରାଡ଼ି ସହ ଜଡ଼ିତ ସବୁ ସଂକେତ ଅଶୁଭ ହୋଇନଥାଏ। ଅନେକ ସମୟରେ ବିରାଡ଼ି ଶୁଭ ସଂକେତ ଦେଇଥାଏ ଏବଂ ଘରର ସମ୍ପନ୍ନତା ବଢ଼ାଇ ଦେଇଥାଏ। ଯଦି ଆମେ ନାରଦ ପୁରାଣ କଥା ମାନିବା, ତେବେ ବିରାଡ଼ି ବାରମ୍ବାର ଘରକୁ ଆସିବା ଶୁଭ ହୋଇନଥାଏ। ବିରାଡ଼ି ଯଦି ଘରେ କ୍ଷୀରରେ ମୁହଁ ମାରିଲେ ଘରେ ଧନହାନି ହୋଇଥାଏ। ଯଦି ଆପଣଙ୍କ ଘରେ ବିରାଡ଼ି ମଳତ୍ୟାଗ କରେ, ତେବେ ଅନର୍ଥର ସମ୍ଭାବନା ବଢ଼ାଇ ଦିଏ। ମାତ୍ର ଦକ୍ଷିଣ ଭାରତୀୟ ପରମ୍ପରା ଅନୁଯାୟୀ ବିରାଡ଼ିକୁ ଅତ୍ୟନ୍ତ ଶୁଭ ମାନାଯାଇଥାଏ। ବିରାଡ଼ିକୁ ଖରାପ ଶକ୍ତିଠାରୁ ମନୁଷ୍ୟକୁ ରକ୍ଷା କରୁଥିବା ଜୀବ ମାନାଯାଏ। ଦକ୍ଷିଣ ଭାରତରେ 1000 ବର୍ଷ ପୂର୍ବରୁ ବିରାଡ଼ିକୁ ପୂଜା କରିବାର ମଧ୍ୟ ପରମ୍ପରା ରହିଛି। ବିଦେଶରେ ମଧ୍ୟ ବିରାଡ଼ିକୁ ଶୁଭ ପ୍ରତୀକ ମାନାଯାଇଛି। ଏପରି କୁହାଯାଇଛି ଯେ ଯଦି ଆପଣ ଧଳା ବିରାଡ଼ି ପାଳନ୍ତି, ତେବେ ଆପଣଙ୍କ ଆର୍ଥିକ ସ୍ଥିତି ଭଲ ହୋଇଯିବ। ରାସ୍ତାରେ ଯାଉଥିବା ସମୟରେ ବିରାଡ଼ି ବାଟ କାଟିଲେ ତାହାକୁ ଅଶୁଭ ମାନାଯାଇଥାଏ। ଯଦି ବିରାଡ଼ି ଡାହାଣ ଦିଗରୁ ବାମ ଦିଗକୁ ରାସ୍ତା କାଟିଥାଏ, ତେବେ ତାହା ଅଶୁଭ ହୋଇଥାଏ। ଯଦି ବିରାଡ଼ି ଭିନ୍ନ ଦିଗରୁ ଆସି ରାସ୍ତା କାଟିଥାଏ କିମ୍ବା ଆପଣଙ୍କ ପଛରୁ ଆସିଥାଏ, ତେବେ ତାହା ଅଶୁଭ ହୁଏ ନାହିଁ। ଘରକୁ ଧଳା ବିରାଡ଼ି ଆସିଲେ ତାହା ଶୁଭ ହୋଇଥାଏ। ଏହାଦ୍ୱାରା ଘରର ସବୁ ନକାରାତ୍ମକ ଶକ୍ତି ଦୂରେଇ ଯାଇଥାଏ। ଶାସ୍ତ୍ରରେ କଳା ବିରାଡ଼ିକୁ ଅଶୁଭ ମନାଯାଇଛି। ଘରେ କଳା ବିରାଡ଼ି ରହିବା ଭୂତପ୍ରେତର ସଂକେତ ହୋଇଥାଏ। ସ୍ୱପ୍ନରେ ଯଦି ଆପଣଙ୍କୁ ବାରମ୍ବାର ବିରାଡ଼ି ଦେଖାଯାଏ, ତେବେ ତାହା ଅଶୁଭ ହୋଇଥାଏ। ଏହା ନିକଟ ଭବିଷ୍ୟତରେ ବଡ଼ କ୍ଷତିର ସଂକେତ ଅଟେ। ଆପଣଙ୍କ ଘରେ କାହାରି ସ୍ୱାସ୍ଥ୍ୟହାନି ହୋଇପାରେ। ସ୍ୱପ୍ନରେ କଳା ବିରାଡ଼ି ଆକ୍ରମଣ କରୁଥିଲେ ଧନହାନି ହୋଇଥାଏ। ମାତ୍ର ଧଳା ବିରାଡ଼ି ଦେଖିବା ଅର୍ଥ ଖରାପ ସମୟ ଶେଷ ହେବାକୁ ଯାଉଛି। ସକାଳୁ ଉଠିବା ମାତ୍ରେ ଯଦି ବିରାଡ଼ି ଦେଖୁଛନ୍ତି, ତେବେ ଘରକୁ କେହି ଅତିଥି ଆସିବାର ଅଛି। ଯଦି ବିଦ୍ୟାର୍ଥୀକୁ ସକାଳୁ ବିରାଡ଼ି ଦେଖାଯାଏ, ତେବେ ପରୀକ୍ଷା କିମ୍ବା ଅନ୍ୟ କୌଣସି କାମରେ ସଫଳତା ମିଳିବାର ସଂକେତ ଅଟେ। ଜୟ ହୋ ଆନନ୍ଦ।
ଆପଣମାନଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ ବା ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଅବିଶ୍ୱାସ କରିପାରନ୍ତି, ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ନିରାଟ ସତ୍ୟ, ଜମା ମିଥ୍ୟା ନୁହେଁ। ବାବା ବିନା ଅର୍ଥରେ ଚ୍ୟାଲେଞ୍ଜ ନେବାକୁ ପ୍ରସ୍ତୁତ। ଜଣେ ଅତି ଗରିବକୁ ପରୀକ୍ଷାମୂଳକ ଭାବେ ପଠାନ୍ତୁ, ବାବା ସିଦ୍ଧି ବଳରେ ତାଙ୍କୁ ଧନବାନ କରିଦେବେ। ଅଭିଜ୍ଞ ସାଧକ ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ପ୍ରେମ ବ୍ୟାପାର, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ବାବା ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180।